ସ୍କୁଲ ପିଲା ଗାଡ଼ି ଚଳାଇଲେ ତଣ୍ଡ ଗଣିବେ ବାପା ମା। ନାବାଳକ ସନ୍ତାନ ଗାଡ଼ି ଚଳାଇ ଧରାପଡ଼ିଲେ ଦେବାକୁ ପଡ଼ିବ 25,000 ଟଙ୍କା ଫାଇନ୍। ଏମିତିକି ଗାଡ଼ିର ରେଜିଷ୍ଟ୍ରେସନ ବାତିଲ ହେବ। ପିଲା ଧରାପଡ଼ିଲେ ଗାଡ଼ି ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଯେଉଁ ନାବାଳକ ଓ ନାବାଳିକା ଧରାପଡ଼ିବେ, ସେମାନଙ୍କ ବାବଦରେ ତଥ୍ୟ ସାରଥୀ ଡାଟାବେସ୍ରେ ଏଣ୍ଟ୍ରି ହେବ। ଏହାଦ୍ୱାରା ଭବିଷ୍ୟତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ପିଲାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବନି। ଆଜିଠାରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ବିଭିନ୍ନ ସ୍କୁଲ, କଲେଜ ଆଖପାଖରେ ଆଜିଠାରୁ କଡ଼ାକଡ଼ି ଭାବେ ଚେକିଂ ହେବ। ଏନେଇ ପରିବହନ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ବିଭିନ୍ନ ସ୍କୁଲ, କଲେଜ ଆଖପାଖରେ ଆଜିଠାରୁ କଡ଼ାକଡ଼ି ଭାବେ ଚେକିଂ ହେବ। ଅନ୍ୟପଟେ ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ୱିକ୍ ବା ଶୂନ୍ୟ ଦୁର୍ଘଟଣାଜନିତ ମୃତ୍ୟୁ ସପ୍ତାହ ଭାବେ ପାଳନ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଉଛି। ମଙ୍ଗଳବାରଠାରୁ ଏପ୍ରିଲ ପ୍ରଥମ ସପ୍ତାହର ଶେଷ ଯାଏ ସ୍ପେଶାଲ ଡ୍ରାଇଭ୍ ହେବ। ଏବେ ସ୍କୁଲ ପିଲାଙ୍କ ଗାଡ଼ି ଚାଳନା ଉପରେ ରୋକ ଲଗାଇବ ବିଭାଗ। ରାଜ୍ୟରେ ଜିରୋ ଫାଟାଲିଟି ୱିକ୍ରେ ଯେପରି ଜଣକର ବି ମୃତ୍ୟୁ ହେବନି, ସେ ନେଇ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଛି ରାଜ୍ୟ ସଡ଼କ ଓ ପରିବହନ ବିଭାଗ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ବିଶେଷ ଧ୍ୟାନ ଦେବାକୁ ଚିଠି ଲେଖାଯାଇଛି। ଏଥିରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ବି କୁହାଯାଇଛି। ସୂଚନାଯୋଗ୍ୟ, 2021ରେ ସଡ଼କ ଦୁର୍ଘଟଣାରେ ରାଜ୍ୟରେ ମୋଟ 5081 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2022ରେ ସଡ଼କ ଦୁର୍ଘଟଣାରେ 5467 ଜଣଙ୍କ ଜୀବନ ଯାଇଥିଲା। 2021ରେ 18 ବର୍ଷରୁ କମ୍ 132 ପୁଅ ପିଲାଙ୍କ ମୃତ୍ୟୁ ହୋଇଥିବା ବେଳେ 23 ଜଣ ବାଳିକାଙ୍କ ମୃତ୍ୟୁ ହୋଇଛି। Bureau report, Odisha news room.